Hello everyone, welcome back to Adarsha Classes. ଆଜି ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବର। 1 ନମ୍ବରରେ କୋଶ୍ଚିନ୍ କଣ ଦେଇଛି ଦେଖ, 5R ନୀତି କଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦ ମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶା। ତ ଦେଖ, 5R ନୀତି କଣ? ପ୍ରଥମେ କଣ? ପ୍ରତ୍ୟାଖ୍ୟାନ ହେଲା, ରେଫ୍ୟୁଜ, ପ୍ରତ୍ୟାଖ୍ୟାନ। ଦେଖ, କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଦେଉନଥିଲେ ଏହାକୁ ପ୍ରତ୍ୟାଖ୍ୟାନ କରିବ। ନିଜ ପରିବେଶରେ ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ପାଇଁ ପ୍ରତ୍ୟାଖ୍ୟାନ କରିବା। କେବଳ ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟାଗ ଗୁଡ଼ିକୁ ଗ୍ରହଣ କରିବା ପାଇଁ ମନା କରିବା। ସମ୍ବରଣ। ସମ୍ବରଣ ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ ସମ୍ପଦ ବ୍ୟବହାର କରିବା। ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ, ଯଥା ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବା, ପାଣି ଟ୍ୟାପ, ପାଣି ହବ, ପାଣି ଟ୍ୟାପ ଖୋଲା ରଖି ଦାନ୍ତ ଘଷିବା, ବିଦ୍ୟୁତ ଆଲୋକ ବତି ଓ ପଙ୍ଖା ଅନେକ ସମୟରେ ଅନ୍ ରଖିବା ହେଲା। ଆମେ ସଚେତନ ହେଲେ ଏସବୁ ରଖିପାରିବା। ତାପରେ ପୁନଃ ବ୍ୟବହାର, ରିୟୁଜ। କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ବ୍ୟବହାର ଯୋଗ୍ୟ ପଦାର୍ଥକୁ ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ସମ୍ପଦର ସଂରକ୍ଷଣ ହୋଇଥାଏ, ଯଥା ପୁରୁଣା ଲୁଗାପଟା, ଚପଲ, ପରିତ୍ୟକ୍ତ କାଗଜ, ପଲିଥିନ ମୁଣା, କାଗଜ ଠୁଙ୍ଗା, କାଚ ବୋତଲ ଓ ପ୍ଲାଷ୍ଟିକ ବୋତଲ ଇତ୍ୟାଦି। ତାପରେ ପୁନଃ ଉପଯୋଗ। ଯେତେବେଳେ ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ସେତେବେଳେ ଗଭୀର ଭାବରେ ଚିନ୍ତା କରି ଏହାର ଅନ୍ୟ କୌଣସି ବିକଳ୍ପ ବାହାର କରିବା ପାଇଁ ଚେଷ୍ଟା କରିବା। ଉଦାହରଣ ସ୍ୱରୂପ, ଫଟା ଚିନା ମାଟି ବାସନ ବା କପରେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଦିଆଯାଇପାରିବ। ଫଟା ପ୍ଲାଷ୍ଟିକ ବା କଣା ଟିଣ ବାଲ୍ଟିରେ ମାଟି ପୁରାଇ ଗଛ ଲଗାଯାଇପାରିବ ଇତ୍ୟାଦି। ପୁନଃ ଚକ୍ରଣ। ପୁନଃ ଚକ୍ରଣ ଦ୍ୱାରା ଆମେ କିଛି ବର୍ଜ୍ୟବସ୍ତୁକୁ କଞ୍ଚାମାଲ ରୂପେ ବ୍ୟବହାର କରିପାରିବା, ଯେମିତିକି କାଚ, ପ୍ଲାଷ୍ଟିକ, କାଗଜ, ଧାତବ ପଦାର୍ଥ, ଏସବୁ ପୁନଃ ଚକ୍ରଣ କରି ଆଉ ଥରେ ବ୍ୟବହାର କରିପାରିବେ। ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା ଓ ଅଯୋଗ୍ୟ ଆବର୍ଜନାକୁ ଅଲଗା ଅଲଗା ରଖି କବାଡ଼ିବାଲାଙ୍କୁ ଦେବା। କବାଡ଼ିବାଲା ନ ନେବା ଆବର୍ଜନାକୁ ଡଷ୍ଟବିନରେ ପକେଇଦେବା। ଜୈବ ଆବର୍ଜନାର କମ୍ପୋଷ୍ଟ ତିଆରି କରି ଚାଷ ଜମିରେ ବ୍ୟବହାର କରିବା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କଣ ଦେଇଛି? ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ କଣ କଣ? ଜଙ୍ଗଲ ନଷ୍ଟ ହେବାର କାରଣ କଣ କଣ? ଗୋଟେ ହଉଛି ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଜାଳେଣୀ କାଠ ଓ ଘର ତିଆରି ଉପକରଣ ଆବଶ୍ୟକତା, ଜଙ୍ଗଲ ନଷ୍ଟ କରି ଅଧିକ ଖାଦ୍ୟ ଉତ୍ପାଦନ ପାଇଁ କୃଷି କ୍ଷେତ୍ର ନିର୍ମାଣ, ପଶୁମାନଙ୍କ ପାଇଁ ଚାରଣ ଭୂମି ସୃଷ୍ଟି, ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ବୃହତ ନଦୀବନ୍ଧ ଯୋଜନା, ଜଳ ବିଦ୍ୟୁତ ଯୋଜନା କାର୍ଯ୍ୟ କରିବା, ଖଣି ଉତ୍ତୋଳନ ଓ ଖଣିର ପ୍ରସାର ପାଇଁ ଜଙ୍ଗଲ ନଷ୍ଟ କରିବା, ପରିବହନ ପାଇଁ ସହଜ ପଥ, ରେଳପଥ ଏ ସଡ଼କ ପଥ, ସଡ଼କ ପଥ, ରେଳପଥ ନିର୍ମାଣ କରିବା, ଅଧିକ କାରଖାନା ତିଆରି କରିବା, କାଗଜ, କାଠ, ଖେଳ ଉପକରଣ, କବିରାଜି ଔଷଧ ତିଆରି କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଜଙ୍ଗଲଜାତ କଞ୍ଚାମାଲ ବ୍ୟବହାର କରିବା ଫଳରେ ଜଙ୍ଗଲ ସମ୍ପଦର ଦ୍ରୁତ କ୍ଷୟ ଘଟୁଛି। ତାପରେ ଯିବା ଆମେ 3 ନମ୍ବରକୁ। ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ? ଜଙ୍ଗଲ ସୁରକ୍ଷା ଏମାନଙ୍କର ଭୂମିକା କଣ? ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ ଓ ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କଣ? ଦେଖ, ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ କିଏ ନା ଜଙ୍ଗଲ ଓ ଜଙ୍ଗଲ ନିକଟ ଅଞ୍ଚଳର ଅଧିବାସୀ, ଜଙ୍ଗଲ ବିଭାଗ, ପ୍ରକୃତି ପ୍ରେମୀ, ଶିଳ୍ପପତି।
ଜଙ୍ଗଲ ବିଭାଗ ଜଙ୍ଗଲ ସମ୍ପଦର ମାଲିକ ଭାବରେ ଏହାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲ ସୁରକ୍ଷା ପାଇଁ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା କରାଯାଉଛି। ଜଙ୍ଗଲବାସୀମାନଙ୍କୁ ଜଙ୍ଗଲ ସମ୍ପଦର ଭାଗିଦାର ଭାବରେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ପ୍ରକୃତି ପ୍ରେମୀମାନେ ବନ୍ୟପ୍ରାଣୀ ସଂରକ୍ଷଣ ଓ ବନ୍ୟ ସମ୍ପଦ ପରିଚାଳନା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରକୃତି ପ୍ରେମୀ ଓ ସମାଜ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ ଓ ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କେତେକାଂଶରେ ଫଳପ୍ରଦ ହେଉଛି। ଜଙ୍ଗଲବାସୀମାନଙ୍କୁ ସାମିଲ କରି ଜଙ୍ଗଲ ସଂରକ୍ଷଣ ଦ୍ୱାରା ହେଉଥିବା ଲାଭାଂଶରୁ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରି ଜଙ୍ଗଲ ସମ୍ପଦର ସୁପରିଚାଳନା ଓ ଦୀର୍ଘମିଆଦୀ ସଂରକ୍ଷଣ କରାଯାଇପାରିବ। ସମସ୍ତ ଅଂଶୀଦାରମାନଙ୍କୁ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବୃକ୍ଷରୋପଣ, ଜଙ୍ଗଲ ସମ୍ପଦ ସଂଗ୍ରହ, ଶୁଳ୍କ ଆଦାୟ କ୍ଷେତ୍ରରେ ସେମାନଙ୍କୁ ସିଧାସଳଖ ଜଡ଼ିତ କରାଯାଉଛି। ସାମାଜିକ ବନ ପ୍ରକଳ୍ପ ଯୋଜନାରେ ରାସ୍ତାକଡ଼, କେନାଲ, ନଦୀବନ୍ଧ, ନଦୀ ପଠା ଆଦିରେ ଚାରା ରୋପଣ କରାଯାଇ ନୂତନ ବନ ସୃଷ୍ଟି କରାଯାଇପାରିବ। ତାପରେ ଯିବା 4 ନମ୍ବର, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଦେଖ, ଜୈବ ବିବିଧତା କହିଲେ ସାଧାରଣତଃ ଗୋଟିଏ ସ୍ଥାନରେ ବାସ କରୁଥିବା ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ବୁଝାଏ। ଠିକ ଅଛି। ତ ଜଙ୍ଗଲ ହେଉଛି ଜୈବ ବିବିଧତାର ମୁଖ୍ୟ ଉତ୍ସ, କାରଣ ଜଙ୍ଗଲ ପରିବେଶରେ ଅପେକ୍ଷାକୃତ କମ ସ୍ଥାନରେ ଅନେକ ପ୍ରକାର ଜୀବଜନ୍ତୁ ଓ ବୃକ୍ଷ ଦେଖାଯାଆନ୍ତି। ବୃକ୍ଷଲତା ମଧ୍ୟରେ ଅନେକ ପ୍ରକାର ଛୋଟ ବଡ଼ ଗଛ, ଔଷଧୀୟ ଗୁଳ୍ମ, ଜଙ୍ଗଲ ମଧ୍ୟରେ ଥିବା ଜଳାଶୟରେ ଥିବା ଜଳଜ ଉଦ୍ଭିଦ ଇତ୍ୟାଦି କଣ ଯେ ଜଙ୍ଗଲ ମଧ୍ୟରେ ଥାଆନ୍ତି ଓ ସେଥିରୁ ଅନେକ ପ୍ରକାର ଜୀବଜନ୍ତୁ, ପକ୍ଷୀ ମଧ୍ୟ ବାସ କରନ୍ତି। ତାପରେ ଯିବା 5 ନମ୍ବରକୁ, ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ। ଦେଖ, ଜଙ୍ଗଲ ବିଭାଗ ବନବାସୀମାନଙ୍କୁ ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ଜଙ୍ଗଲ ସୁରକ୍ଷା ପାଇଁ ବନବାସୀମାନଙ୍କର ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା ଆବଶ୍ୟକ। ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ଅଧିବାସୀମାନଙ୍କର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ସେମାନଙ୍କୁ ବିକଳ୍ପ ଆୟର ପନ୍ଥା ଯୋଗାଇ ଦେବା ଦରକାର। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ନୂତନ ଅଭୟାରଣ୍ୟ ଆଦି ସୃଷ୍ଟି ପାଇଁ ପ୍ରୋତ୍ସାହନ ଆବଶ୍ୟକ। ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ କଣ କଣ? ଏହାକୁ କିପରି ସମୃଦ୍ଧ କରାଯାଇପାରିବ? ଦେଖ, କାରଣ କଣ କଣ? ପ୍ରଥମେ ନଳକୂପ ଓ ଉଠା ଜଳସେଚନ ଅଧିକ ବ୍ୟବହାର, ଜଙ୍ଗଲ କ୍ଷୟ, ପାହାଡ଼ ପର୍ବତ ମାନଙ୍କର ଜଙ୍ଗଲ ସଫା କରିବା, ଭୂପୃଷ୍ଠ ଜଳର ଅଧିକ ବ୍ୟବହାର କରିବା। ସେଥିପାଇଁ ଜଳ ସମ୍ପଦ ସଂରକ୍ଷଣ ସହ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ଗାଁ ମୁଣ୍ଡରେ ଗାଡ଼ିଆ ପୋଖରୀ ଖୋଳି ବୃଷ୍ଟି ଜଳ ସଂରକ୍ଷଣ କଲେ ଭୂତଳ ଜଳର ପରିମାଣ ବୃଦ୍ଧି ପାଇବ। ଆଳିବନ୍ଧମାନ ନିର୍ମାଣ କରି ବର୍ଷା ଜଳକୁ ଅଟକାଇବା ଦ୍ୱାରା ଭୂତଳ ଜଳର ପରିମାଣ ବୃଦ୍ଧି କରାଯାଇ ପାରିବ। ଠିକ ଅଛି। ତ ଆଜି ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଠର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରକୁ ବାକି ଯେତିକି ନମ୍ବର ଆମର ରହିଲା ସବୁଯାକ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।